ନାଇଁ, ମାନେ ମୁଁ ଆକ୍ଚୁଆଲି ଆଜି ଅନ୍ୟ ଜାଗାରେ ବି ଚାଲିଛି, ସେଠୁ ଛାଡ଼ିକି ଯେହେତୁ ସମସ୍ତେ ଏଠି ଫ୍ରେଣ୍ଡସ୍ ଅଛନ୍ତି, ସ୍ପେଶାଲି ଚନ୍ଦନାକୁ thank you ଦେବି, because ସିଏ ସମସ୍ତଙ୍କୁ ନେଇକି ଆସିଛନ୍ତି। ଆଣ୍ଡ ତାଙ୍କ କାମ ତ ଆପଣମାନେ ଦେଖିବାକୁ ପାଇଥିବେ ଯେ ମୁଁ ଫାର୍ଷ୍ଟ ଟାଇମ୍ ତାଙ୍କର ମାନେ ଗୋଟେ ଗୀତରେ ଫିଲ୍ମରେ ପିନ୍ଧିଲେ ଆଉଟଫିଟ୍, ସେ ଶାଢ଼ୀ ଗୁଡ଼ାକ ସବୁ ସେ ଡିଜାଇନ୍ କରିଛନ୍ତି। All credit goes to her. ଆଉ ବାକି ମୁଁ କହିବି ଏଇମାନଙ୍କ ସାଙ୍ଗେ ସମସ୍ତେ ଇଣ୍ଟରଭାଲରେ ଅଛନ୍ତି, ମୁଁ ଡିଷ୍ଟର୍ବ କରିବିନି, ସମସ୍ତେ ସିନେମା ଦେଖିବେ। Thank you କହିବି ଆଣ୍ଡ ଦର୍ଶକମାନଙ୍କୁ thank you କହିବି ତାଙ୍କ ଭଲ ପାଇବା ଦେଇଥିବାରୁ। ଦଶହରାରେ ରିଲିଜ୍ ହେଇଛି, ଏଇ ଦଶହରାର ଭିଡ଼ଟାକୁ ଆମେ ମିସ୍ କରୁଥିଲୁ, ତ ପୁଣି ଥରେ ସେଇ ଭିଡ଼ଟା ଆସିଛି। ଆଣ୍ଡ thank you କହିବି ସମସ୍ତଙ୍କୁ, ଏଣ୍ଟାୟାର ଆମ କଟକ ଟିମ୍ ତରଫରୁ ବି ଧନ୍ୟବାଦ ଦେବି। ସୋ ପୁରୁଣା ଗୀତକୁ ରିକ୍ରିଏଟ୍ କରାହେଇଛି, ସେ ଗୀତକୁ ବହୁତ ଭଲ ପାଇବା ଦେଇଛନ୍ତି। ଆଣ୍ଡ ଯେହେତୁ ଗ୍ୟାଙ୍ଗଷ୍ଟର ଫିଲ୍ମ, ଡେଫିନେଟଲି ଲୋକଙ୍କର ଟିକେ କମ୍ପ୍ଲେନ୍ ଅଛି ଯେ ମୋର ବହୁତ କମ୍ ଅଛି ବୋଲି। ସୋ ଯେହେତୁ ଫିଲ୍ମର ଯେତିକି ଦରକାର ଥିଲା ତାକୁ ନେଇକି ସ୍କ୍ରିପ୍ଟ ଅଛି, ସୋ ଚେଷ୍ଟା କରିବି ଯେ ଆଗକୁ ଯେତେ ଫିଲ୍ମ ଆସିବ ତା ଦେହରେ ଆହୁରି ପରିଶ୍ରମ କରିବା ପାଇଁ, ଆହୁରି ଭଲ କାମ କରିବା ପାଇଁ। ଆଣ୍ଡ thank you all. କଳାକାର ହିସାବରେ ସବୁବେଳେ ଅପେକ୍ଷା ଥାଏ ଯେ କେତେବେଳେ ଭଲ ଚରିତ୍ର ଆସିବ, କେମିତି ଆମେ କାମ କରିବୁ। ସବୁବେଳେ ସେଇ ହାର୍ଡ଼ୱାର୍କ, ସେଇ ଡେଡିକେସନ୍, ପରିଶ୍ରମକୁ ନେଇକି ଆମେ ପ୍ରେଜେଣ୍ଟ କରିଥାଉ ଯାହା ଆମର ଚରିତ୍ର ଥାଏ। ସୋ it's all about କି ଷ୍ଟୋରି ଲାଇନ୍ ଆଉ ଚରିତ୍ରକୁ ନେଇକି ଆମେ ପ୍ରେଜେଣ୍ଟ କରୁ। ଡେଫିନେଟଲି ମୋର ଯାହା ବି ଚରିତ୍ର ମୋତେ ଡିରେକ୍ଟର ଦେଇଥାନ୍ତି, ମୁଁ ଚେଷ୍ଟା କରେ 100% ଦେବା ପାଇଁ।
ଦାର୍ଜିଲିଂର ସୁଟିଂ ସେଟ୍ କେମିତି ଥିଲା ଆପଣଙ୍କର?
ବହୁତ ଭଲ ଥିଲା। ଥଣ୍ଡା, ଏଠୁ ଗରମଠୁ ସେଠି ଯାଇଥିଲୁ, ଟିକେ ଥଣ୍ଡା ଥିଲା, ସେଠି କାମ କରିକି ଆସିଲୁ ଆଣ୍ଡ ଲୋକେସନ୍ ବହୁତ ବ୍ୟୁଟିଫୁଲ୍ ଥିଲା। Thank you.
ଲାଗିଲା। ଓଡ଼ିଆ ମୁଭି ମୁଁ ଫାର୍ଷ୍ଟ ଟାଇମ୍ ଆସିଛି। ଓଡ଼ିଆ ଝିଅ ଆସିବା କଥା, ବଟ୍ ଯେହେତୁ ଅନୁ ମ୍ୟାଡ଼ାମ୍ ଆଉ ମୁନା ଭାଇ କରିଛନ୍ତି, ମୋ ସାଙ୍ଗ ଡିଜାଇନ୍ କରିଛି, ସେଥିପାଇଁ ଆମେ ମାନେ ଆସିଛୁ। ବହୁତ ଭଲ ଲାଗିଲା, ଟିକେ ଇମ୍ପ୍ରୁଭମେଣ୍ଟ ଅଛି ଓଡ଼ିଆ ମୁଭିରେ।
ଓକେ, ଆପଣ ତାଙ୍କୁ କେବେ ରିଏଲରେ ଦେଖିଛନ୍ତି ଅନୁ ମ୍ୟାମଙ୍କୁ?
ହଁ, ଦେଖିଛି।
କେମିତି ଲାଗନ୍ତି?
ବହୁତ ବଢ଼ିଆ ଲୋକ।
ଆଚ୍ଛା, ଫିଲ୍ମରେ ଦେଖିକି କେମିତି ଲାଗେ?
ହଁ, ଭଲ ଲାଗୁଛି, ଖୁସି ଲାଗୁଛି ଯେ ଆମେ ମାନେ ଚିହ୍ନା ଲୋକଙ୍କୁ ମୁଭିରେ ଦେଖିଲେ ବହୁତ ଖୁସି ଲାଗୁଛି।
ଓଡ଼ିଆ ଫିଲ୍ମ ବହୁତ ପଛରେ ରହିଯାଉଛି କି ମ୍ୟାମ୍?
ହଁ, ଟିକେ ପଛକୁ ରହିଯାଉଛି, କାହିଁକିନା ଆଉ ଟିକେ ଡେଭଲପମେଣ୍ଟ ହେବା ଦରକାର ଓଡ଼ିଆ ମୁଭି।
ଏବେ ଯୋଉ ଫିଲ୍ମ ଦେଖିବାକୁ ଆସିଛନ୍ତି କଟକ, କଟକ ଆପଣ ଯାଆନ୍ତି ତ ଏବେ ଫିଲ୍ମରେ ଦେଖିକି କେମିତି କ'ଣ ଡିଫରେନ୍ସ କିଛି ଲାଗିଲା କି?
ଭଲ ଲାଗୁଛି। ଯେମିତି ଆଗରୁ କୁହନ୍ତି କଟକଟା ଡନ୍ ସିଟି, ତ ଲାଇକ୍ ତା ଉପରେ ଗୋଟେ ମୁଭି କରିଛନ୍ତି, ଭଲ ଲାଗୁଛି।
ମାନେ ବହୁତ ଭଲ ହେଇଛି। ଫର୍ଷ୍ଟ ଟାଇମ୍ ମାନେ ଓଡ଼ିଶାରେ ଯେମିତି ଧୀରେ ଧୀରେ ଚେଞ୍ଜେସ୍ ଆସୁଛି ନା, ତାର ସିନେମାଟୋଗ୍ରାଫି ହେଲା, ମାନେ ତାଙ୍କର ମେକଅପ୍ ହେଲା, ଏତେ ରିଏଲିଷ୍ଟିକ୍ ହେଇଛି, କିଛି ମାନେ ଆଡ଼ିସନାଲ୍ ଯେଉଁ କହନ୍ତିନି, ମାନେ ଟିକେ କ'ଣ ଆର୍ଟିଫିସିଆଲ୍ କିଛି ନାହିଁ, ତ ବହୁତ ଭଲ ଲାଗୁଛି। ଷ୍ଟୋରିଟା ବି ଜଣାପଡ଼ୁନି, ମାନେ ଗୋଟେ ଗ୍ୟାଙ୍ଗସ୍ ଅଫ୍ ୱାସେପୁରର ମାନେ ଓଡ଼ିଆ ଭର୍ଜନ ଭଳିଆ ଲାଗୁଛି। ହଁ, ଭାଇବ୍ସ ଆସୁଛି। ଆଉ ମୁନା ଭାଇଙ୍କ ଆକ୍ଟିଂ ତ ବହୁତ ଭଲ, ଆଉ ସମସ୍ତେ ବହୁତ ଭଲ କରିଛନ୍ତି। ମୁଁ ତ ମେନ୍ ଅନୁ ଅପାଙ୍କ ପାଇଁ ଆସିଛି। ସିଏ ପୁରା କ୍ୟାରେକ୍ଟରରେ ପଶିଗଲେ ସେମିତି, ଆଉ ରିଏଲ୍ରେ ମୁଁ ଯେତିକି ଜାଣିଛି ତାଙ୍କ ଭଳିଆ ହମ୍ବଲ୍ ମାନେ ମଣିଷ ମୁଁ ଦେଖିନି ଆଜି ପର୍ଯ୍ୟନ୍ତ। ସେ ବହୁତ ଡାଉନ୍ ଟୁ ଅର୍ଥ। ଆଉ ଫିଲ୍ମରେ ତ ସେ ଯେତେବେଳେ ଆକ୍ଟିଂରେ ପଶିଯାଆନ୍ତି, ତାଙ୍କର ମୁଁ ଗୋଟେ ଜିନିଷ ବହୁତ ଭଲ ଜାଣିଛି, ଜୋତାରୁ ନେଇ ସେଫ୍ଟି ପିନ୍ ପର୍ଯ୍ୟନ୍ତ ସବୁ ପୁରା ଏକଦମ ପରଫେକ୍ଟ ହେଇଥିବ। ଅଦରୱାଇଜ୍ ଅନୁ ମ୍ୟାମ୍, ମାନେ ଅନୁ ଅପା ନହେଲେ ହେବନି, ସେ କରିବେନି। ସେ ପୁରା ପରଫେକ୍ଟ, କମ୍ ଜିନିଷଟା ଛୋଟିଆଟେ ବି ହେଇଥାଉ, ତାଙ୍କୁ ପରଫେକ୍ସନ୍ ତାଙ୍କର ଦରକାର। ଆଉ ମୁନା ଭାଇ ତ ସୁପର। ନାଇଁ, ଆମେ ସବୁ ସାଙ୍ଗମାନେ ଡିସାଇଡ଼୍ କରିଥିଲୁ, ଆମେ ସେମିତି ତାଙ୍କର ପ୍ରାୟ ସବୁ ମୁଭି ଯାଉ, ତ ଆମେ ସବୁବେଳେ ଗୋଟେ ଗ୍ରୁପ୍ ଅଛି ଆମର, ଆମେ 20-25 ମିଶିକି ସାଙ୍ଗ ହେଇକି ଆସୁ। ତ ମୋତେ କହିଲେ, ମୁଁ ବି ଦେଖିନି, ତୁ ଯା ଦେଖିକି ମୋତେ କହିବୁ କ'ଣ କେମିତି ଲାଗୁଛି ବୋଲି। ବହୁତ ବେଶୀ ସୁନ୍ଦର ଲାଗନ୍ତି ଏଜ୍ ଯେତେ ବଢ଼ୁଛି। ଆଉ ମୁଁ ଟିକେ ଖୁସି ଛୋଟିଆ କଥାଟା କହିବି, ଏ ଶାଢ଼ୀ ଏଇଥିରେ ଯେଉଁ ଗୀତଟି, ସେ ଯେଉଁ ଗୀତଟା ମୁନା ଭାଇ ଆଉ ଇଏ ଉପରେ ହେଇଛି, ଅନୁ ଅପା ଯେତିକି ଶାଢ଼ୀ ପିନ୍ଧିଛନ୍ତି ମୁଁ ଡିଜାଇନ୍ କରିଛି।
ଓ ୱାଓ! ଏଇ ଯୋଉ ତମେ ଯଦି ଗଢ଼ିବ, ଓକେ, ଯେତିକି ବି ଶାଢ଼ୀ ପିନ୍ଧୁଛନ୍ତି ଆପଣ?
ଯାହା ଆଜ୍ଞା।
ଓକେ, ମାନେ ସିଏ ଏମିତି ଡିଜାଇନ କରିବା ପାଇଁ ଆପଣଙ୍କୁ କହିଥିଲେ କି ଆପଣ ଭାବିଲେ?
ନାଇଁ, ସେ ମୋତେ କହିଥିଲେ ଯେ ଏମିତି ଦାର୍ଜିଲିଂରେ ହେବ ଆମର ସୁଟ୍, ତ ଆଉ ତମେ ଟିକେ ଭାବିକି କୁହ କ'ଣ କରିବ। ଆଉ ସେ ବହୁତ ସିମ୍ପଲ୍ ଉପରେ ଯାଆନ୍ତି, ତ ମୁଁ ତାଙ୍କ ଚଏସ୍ଟା ଟିକେ ପାଖାପାଖି ମିଶେ ବୋଲି ସେ ଟ୍ରଷ୍ଟ କରନ୍ତି, ବହୁତ ଭଲ ଲାଗେ ସେଥିପାଇଁ। ମୁଁ ଅନୁପାଙ୍କ ସହିତ କହିବାକୁ ଗଲେ ବର୍ଷେ ଦେଢ଼ ବର୍ଷ ପାଖାପାଖି ହେଲା ଜାଣିଛି। ମୁଁ ଗୋଟେ କଥା କହିବି, ସେ ଗୋଟେ ଏମିତି ମଣିଷ, ଥରେ ମୋତେ ସେ ଫୋନ୍ କଲେ, ମୁଁ ନଥିଲି ଓଡ଼ିଶାରେ, କୋରିଆ ଯାଇଥିଲି। ସେ 50 ଥର ମୋତେ ଫୋନ୍ କରିଛନ୍ତି, ମୁଁ ଉଠେଇ ପାରିନଥିଲି। କିନ୍ତୁ ଫର୍ଷ୍ଟ ଥର ଫୋନ୍ରେ ସେ ଯେମିତି ତାଙ୍କର ଟୋନ୍ ଥିଲା, ସେ ମୋତେ ଭଏସ୍ ନୋଟ୍ ଦେଇଥିଲେ ଯେ ଚନ୍ଦନା, ତୁମେ ଟିକେ ଫ୍ରି ହେଲେ ମୋତେ କଲ୍ କରିବ। 50ଟା କଲ୍ ପରେ ବି ତାଙ୍କ ଟୋନ୍ କେବେ ଚେଞ୍ଜ ହେଇନି ଯେ ଚନ୍ଦନା, ମୋତେ ଟିକେ ଫୋନ୍ କରିବ, ମୁଁ ଜାଣିଥିବି ତୁମେ ବିଜି ଥିବ। ସେଇଦିନ ମୁଁ ତାଙ୍କ ଫ୍ୟାନ୍ ହେଇଗଲି। ବହୁତ ଡାଉନ୍ ଟୁ ଅର୍ଥ ସେ। ମୁଁ ଦେଖିନି ଆଜି ପର୍ଯ୍ୟନ୍ତ କେବେ ବି ତାଙ୍କୁ ଯେଉଁଠିକି ଡାକିବେ ସେ ଯାଆନ୍ତି। ସେ ଯେଉଁଠିକି ଯେବେ ଯଦି କିଛି କାମ ଥିବ, ତ ଇଭିନ୍ ଆମେ ଯଦି କିଛି ସୋସିଆଲ୍ କଜ୍ ପାଇଁ ଅନୁ ଦିଦିଙ୍କୁ ଡାକିଛୁ, ସେ ସବୁବେଳେ ଯାଇଛନ୍ତି ଆମ ସହିତ, ମାନେ ନିସ୍ୱାର୍ଥପର ଭାବରେ କେଉଁଠିକି ଡାକିଦେବୁ ସେ ଯାଇକି ଛିଡ଼ା ହେଇଛନ୍ତି। କେବେ ବି ତାଙ୍କର ସେ ଟାଣ୍ଟ୍ରମ୍ସ ମୁଁ କେବେ ଦେଖିନି।